ଆମେ ମୋର୍ ନାଁ ସୂର୍ଯ୍ୟକାନ୍ତି ସାହୁ। ଅତାବିରା ଏନ୍ଏସିରେ ଆମେ 12ଟା କ୍ୟାଣ୍ଡିଡେଟ୍ ବାହାର କରିଦେଇଛୁଁ। ପୁରା ବହୁତ ଉତ୍ସାହିତ ଅଛନ୍ ସମସ୍ତେ। ଆଉ ଯେନ୍ କିସ୍ମେ ଆଜି ଆମେ ଉତ୍ସାହିତ ହେଇକରି ବହୁତ ଲୋକକୁ ଡାକିଥିଲୁ, ସେ ଅନୁସାରେ ଆସିଛନ୍ ସଭେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଜିନିଷ୍ ଗୁଡ଼ାକ ସବୁ ହେଇଛେ, ତାଙ୍କୁ ଅନୁସରଣ କରି କରି ସମସ୍ତେ ଚାଲୁଛନ୍। ଆଉ ଅତାବିରା ଏନ୍ଏସି ବାଲାକୁ ମୋର ଅନୁରୋଧ ଏ ଯେ ସମସ୍ତେ ସେ ଜିନିଷ୍କେ ଅନୁକରଣ କରି କରି ଯେନ୍ତା ଭଲ୍ କାମ ମାନେ କରୁଛନ୍, ସେଟାକେ ଅନୁପ୍ରାଣିତ ହେଇକରି ଭୋଟ ଦେବେ ବୋଲିକରି ଆମେ ଆଶା କରୁଛୁଁ। ବହୁତ ଲୋକ ସଂଖ୍ୟା ବି ଆଜି ବହୁତ ଅଛନ୍। କ୍ୟାଣ୍ଡିଡେଟ୍, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଆମେ ବାଛି ସାରିଛୁଁ। ଆଉ ବହୁତ ଉତ୍ସାହିତ ହେଇକରି ସମସ୍ତେ ଆସିଛନ୍। ଆମେ ତ ପୁରା ଜାନି ସାରିଛୁଁ ଯେ ଆମର୍ ପାର୍ଟି ଆଜି ଜିତବେ ବୋଲିକରି ଆମେ ପୁରା ଆଶା ନେଇକରି ଆସିଛୁଁ। ଆମର ପ୍ରଧାନମନ୍ତ୍ରୀ ଯେନ୍ ଜିନିଷ୍ ଗୁଡ଼ାକ କରୁଛନ୍, ସେଟା ସମସ୍ତଙ୍କୁ ଆଜି କିଛି ନା କିଛି ଜାନି ସାରିଲେନ, ସବେ ଅନୁପ୍ରାଣିତ ବି ହେଇସାରିଲେନ। ଆଉ ସେଥିଲାଗି ମୁଇଁ ଅତାବିରାବାସୀକୁ ଧନ୍ୟବାଦ ଦେବି।
କେନ୍ ମୁଦ୍ଦା ନେଇକରି ଲୋକଙ୍କର ଭୋଟରଙ୍କର ପାସ୍କେ ଯିବେ ଆଜ୍ଞା, ଟିକେ କହିବେ?
ଆମେ ଦେଖୁନ୍ ଆଜ୍ଞା, ଇହାଦେ ଚାଉଳର ମୁଦ୍ଦା ବି ଉଠୁଛେ, ସୁକନ୍ୟା ଯୋଜନା ବି ବାହାରିଛେ, ତାପରେ ଆମର ଘର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଦ୍ଦାକେ ବି ନେଇକରି ଆମେ ଯାଉଛୁଁ। ତାପରେ ଚାଷୀମାନଙ୍କର ଲାଗି ଯେନ୍ MSP ଫେମ୍ଏସ୍ପି ଚଲୁଛେ, ଏଇଟା ବି ଆମର ପ୍ରଧାନମନ୍ତ୍ରୀ ଆଡ଼ୁ ଠିକ୍ ଆସୁଛେ, ଏଇ କଥାକେ ବି ଆମେ ବୁଝାମୁ। ଧାନ ଯେନ୍ ବିକ୍ରି ନାଇଁ ହେବାର୍, ବିକ୍ରି ଅଭାବୀ ହଉଛେ, ଓଡ଼ିଶା ସରକାର ଯାହା କରୁଛନ୍ ତାର୍ ବିଷୟରେ ନେଇକରି ବି କହେମୁ। ସ୍କୁଲ ବିଷୟରେ ବି ନେଇକରି କହେମୁ। ଆମର ଯେନ୍ 5T school ଚାଲିଛେ, ସେଟା ନର୍ମାଲି କିଛି କରିଦଉଛନ୍ ଉପରେ ଉପରେ, ଆର୍ ସେଟା 5T 5 କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲିକରି ହିସାବ ଦେଇ ଦଉଛନ୍। ରୋଡ଼ ରାସ୍ତା, ଆମର ପ୍ରଧାନମନ୍ତ୍ରୀ ଆବାସ ରୋଡ଼ ଯେତ୍କି ଆସୁଛେ, ସେଟାକେ ତାକର ବିଜୁ ବୋଲିକରି ବତଉଛନ୍। ସେ ସବୁ ଜିନିଷ ମୁଦ୍ଦାକେ ନେଇକରି ଆମେ ଉଠେଇକରି ଜିତବାର ଆଶାରେ ଅଛୁ।
ଜିତିଲେ ଆପଣ ପହଲା କାମ କାଣା କରିବେ?
ଯଦି ମୁଇଁ ଜିତିଲି, ପହେଲା ତ ମୁଇଁ ଯେତ୍କି ରୋଡ଼ ରାସ୍ତାରେ ଯେତ୍କି ମଇଳା ଅଛି, ପହେଲା ମୁଇଁ ସେଟା ପହେଲା ସଫା କର୍ମି। ସେଟା ହଉଛେ ମୋର୍ ପହେଲା କାମ। ତାର୍ପରେ ପାନୀୟ ଜଳର ସୁବିଧା କର୍ମି। ତାର୍ପରେ ମୁଇଁ ରହେଲା ତାକର୍ ଘର ଦ୍ୱାରା ଯାହାକି ମିଲବାର୍ କଥା, ଯାହାକି ନାଇଁ ମିଲି, ମୁଇଁ ତାକର୍ ସେ ସୁବିଧା ପହେଲା କର୍ମି। ପହେଲା ମୁଁ ଅତାବିରା ଏନ୍ଏସିର ମୁଇଁ ପହେଲା ଉନ୍ନତି କର୍ମି ଆଉ ସବୁବେଲେ ତାକର୍ ଉନ୍ନତି ଲାଗି ହିଁ ମୁଇଁ ଠିଆ ହେମି।
আর আଗକେ ବି ନାଇଁ ଯିବ।